ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ନାସର ନମୁନା ପ୍ରଶ୍ନପତ୍ରର ସେଟ୍ ଖରେ ଥିବା ଭାଷା ଏବଂ ସାମାଜିକ ପାଠ ବିଷୟର ପ୍ରଶ୍ନର ଉତ୍ତରଗୁଡ଼ିକ ଆଲୋଚନା କରିବା। ତେବେ ଆମେ ଏହା ପୂର୍ବରୁ ଗଣିତ ଏବଂ ବିଜ୍ଞାନର ଭିଡ଼ିଓ ଅଲରେଡ଼ି କରିସାରିଛୁ। ଯଦି ସେ ଭିଡ଼ିଓଟିକୁ କେହି ଦେଖିନ, ତାହେଲେ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ସେଠି କ୍ଲିକ୍ କରିକି ଦେଖିପାରିବ। ତ ଆଜି ଆମେ ଭାଷା ଏବଂ ସାମାଜିକ ପାଠର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ସେୟାର ମଧ୍ୟ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ଦେଖ, ଏଠି ପ୍ରଥମେ କ ବିଭାଗର ଭାଷା ବା ଓଡ଼ିଆ। ତ ଦେଖ, ଏଠି କ'ଣ କହିଛି ନା ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଦେଖ, ପ୍ରଥମେ ଆମେ ଏଇ ଅନୁଚ୍ଛେଦକୁ ପଢ଼ିଦେବା। 1942 ମସିହା ଅଗଷ୍ଟ 8 ତାରିଖରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ି ଆନ୍ଦୋଳନର ଡାକରା ଦେଇଥିଲେ। ବମ୍ବେରେ ଭାଷଣ ଦେଇ ସେ ଦେଶର ସ୍ୱାଧୀନତା ପାଇଁ କର ବା ମର ନୀତି ଆପଣେଇବାକୁ ଆହ୍ୱାନ ଦେଇଥିଲେ। ଇଂରେଜ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଏହା ଥିଲା ଅନ୍ତିମ ପର୍ଯ୍ୟାୟ ଆନ୍ଦୋଳନ। ଏହି ସମୟରେ ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫ କରାଯାଇ ଥିବାରୁ ଅରୁଣା ଆସଫ ଅଲ୍ଲୀ ବମ୍ବେର ଗୋଆଲିଆ ଟ୍ୟାଙ୍କ ମଇଦାନରେ 9 ଅଗଷ୍ଟରେ ପତାକା ଉଡ଼ାଇଥିଲେ। ଏହି ମଇଦାନ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ନାମିତ। ଭାରତକୁ ସ୍ୱାଧୀନତା ଦେବାକୁ ଇଂରେଜମାନେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିଲେ। ଏହାକୁ ବିରୋଧ କରି ଭାରତ ଛାଡ଼ ଆନ୍ଦୋଳନ ପାଇଁ 1942 ମସିହାରେ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ଏହି ପ୍ରସଙ୍ଗରେ ଜାତୀୟ କଂଗ୍ରେସରେ ମତଭେଦ ଦେଖାଯାଇଥିଲା। ଏହା ସତ୍ତ୍ୱେ ଆନ୍ଦୋଳନକୁ ବିପୁଳ ଜନସମର୍ଥନ ମିଳିଥିଲା। ଓଡ଼ିଶାରେ ରମାଦେବୀ ପ୍ରମୁଖ ଏଠାରେ ନେତୃତ୍ୱ ନେଇଥିଲେ। ତ ପିଲାମାନେ ଦେଖ, ଆମେ ଅନୁଚ୍ଛେଦଟିକୁ ପଢ଼ିଦେଲେ। ଏବେ ଆମେ ଏଇ ପ୍ରଶ୍ନ ଗୁଡ଼ିକ ଦେଖ ଉତ୍ତର ବାଛିବା। ତାହେଲେ 1 ନମ୍ବର କହିଛି, ଗାନ୍ଧୀଙ୍କ ବମ୍ବେ ଭାଷଣ ଦେଶବାସୀଙ୍କୁ କେଉଁ ଆହ୍ୱାନ ଦେଇଥିଲା? ଭାରତ ଛାଡ଼ ନୀତି ନା ଅଗଷ୍ଟ କ୍ରାନ୍ତି ନୀତି, ଅହିଂସା ନୀତି, କର ବା ମର ନୀତି? କେଉଁ ନୀତି ନା ଏହାର ଉତ୍ତର ହେବ କ, ଭାରତ ଛାଡ଼ ନୀତି। 2 ନମ୍ବର, ବମ୍ବେର ଗ୍ୱାଲିଆ ଟ୍ୟାଙ୍କ ମଇଦାନରେ 9 ଅଗଷ୍ଟରେ ପତାକା ଉଡ଼ାଇବାର କାରଣ? ତ ଏହାର ଠିକ୍ ଉତ୍ତର ହେଉଛି ଆମର ଖ, ଗିରଫ ହୋଇଥିବା ପ୍ରମୁଖ କଂଗ୍ରେସ ନେତାଙ୍କୁ ଖଲାସ କରାଇବା। ତାପରେ ଦେଖ 3 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କାହିଁକି ଆରମ୍ଭ ହେଲା? ତ ଜାତୀୟ କଂଗ୍ରେସରେ ମତଭେଦ ଦେଖାଦେବାରୁ, ନା ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫ କରିଥିବାରୁ, ନା ସ୍ୱାଧୀନତା ଦେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ, ନା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ଦେଇଥିବାରୁ? ତେବେ ଏହାର ଠିକ୍ ଉତ୍ତର ହେଉଛି ଗ, ସ୍ୱାଧୀନତା ଦେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ। 4 ନମ୍ବର ଦେଖ, ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫର କାରଣ କ'ଣ ହୋଇପାରେ? ଏହାର ଠିକ୍ ଉତ୍ତର ହେଉଛି ଘ, ବିପୁଳ ଜନ ସମର୍ଥନକୁ ଦବାଇ ଦେବା। ତାପରେ ଦେଖ 5 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହୋଇନଥିଲେ କ'ଣ ହୋଇଥାନ୍ତା? ତାହେଲେ ଆମେ ସବୁଦିନେ ପରାଧୀନ ଥାନ୍ତେ, ନା ଇଂରେଜମାନଙ୍କ କାଳକ୍ଷେପଣ ନୀତି ବଢ଼ି ବଢ଼ି ଚାଲିଥାନ୍ତା, ନା ଅଗଷ୍ଟ ମାସରେ ଦେଶ ସ୍ୱାଧୀନ ହୋଇନଥାନ୍ତା, ନା ଜାତୀୟ କଂଗ୍ରେସରେ ମତଭେଦ ଦେଖା ଯାଇଥାନ୍ତା? ତେବେ ଏହାର ଠିକ୍ ଉତ୍ତର କୋଉଟା? ଖ ହେଲା, ଇଂରେଜମାନଙ୍କ କାଳକ୍ଷେପଣ ନୀତି ବଢ଼ି ବଢ଼ି ଚାଲିଥାନ୍ତା। ତାପରେ ଦେଖ ଏଠି ତଳ ନିମନ୍ତ୍ରଣ ପତ୍ରଟି ପଢ଼ି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ନିମନ୍ତ୍ରଣ ପତ୍ର ତ ପିଲାମାନେ ଜାଣିଥିବ ସବୁ, ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜାରେ ଯେଉଁ ଦେଇଥାଅ। ଦେଖ ଏଇଟା, ଓଁ ଶ୍ରୀ ଶ୍ରୀ ମହାସରସ୍ୱତୀ ନମଃ। ମହାଶୟ ମହାଶୟା, ଚଳିତ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଇଂରାଜୀ ତାରିଖ 16/2/2021 ରିଖ ମଙ୍ଗଳବାର ଦିନ ଆମ୍ଭ ଅନୁଷ୍ଠାନର ଶ୍ରୀ ଶ୍ରୀ ସରସ୍ୱତୀଙ୍କର ପୂଜା ଉତ୍ସବ ଯଥାବିଧି ଅନୁଷ୍ଠିତ ହେବ। ଏଣୁ ସବିନୟ ଅନୁରୋଧ, ଆପଣ ଉକ୍ତ ଦିବସରେ ଅନୁଷ୍ଠାନରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ପଦାର୍ପଣ କରି ଆରାଧ୍ୟା ଦେବୀଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ଇତି ଆପଣଙ୍କର ଆଗମନ ଅପେକ୍ଷାରେ ଛାତ୍ରଛାତ୍ରୀ ବୃନ୍ଦ। ସାପଗଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ୟାସନଗର। ତ ଏଠି ସବୁ କାର୍ଯ୍ୟସୂଚୀ ଦେଇଛି। ପୂଜା ଆରମ୍ଭ ଦିବା 11 ଘଟିକା, ପୁଷ୍ପାଞ୍ଜଳି ମଧ୍ୟାହ୍ନ 12 ଘଟିକା, ପ୍ରସାଦ ସେବନ ଅପରାହ୍ନ 1 ଘଟିକା। ତ ତା ପାଇଁ ପ୍ରଶ୍ନ ରହିଛି କ'ଣ ନା ସରସ୍ୱତୀ ପୂଜା କେଉଁ ବାରରେ ଅନୁଷ୍ଠିତ ହେବ? ତ ଆମେ ଯେଉଁ ପଢ଼ିଲେ ହେଲା, ତ ଏଇଟା କ'ଣ ମଙ୍ଗଳବାର ହେଲା। ତ ଏହାର ଉତ୍ତର ହେଉଛି ମଙ୍ଗଳବାର।
ତାପରେ ଦେଖ 7 ନମ୍ବର, କେବଳ ପୁଷ୍ପାଞ୍ଜଳି ପ୍ରଦାନ କରିବାକୁ ହେଲେ ଆମକୁ କେତେବେଳେ ସୁଦ୍ଧା ପହଞ୍ଚିବାକୁ ପଡ଼ିବ? ତାହେଲେ ପୁଷ୍ପାଞ୍ଜଳି ତାହେଲେ ମଧ୍ୟାହ୍ନ 12 କହିଛି ନା, ତ ମଧ୍ୟାହ୍ନ 12 ଘଟିକା। ତାପରେ ଦେଖ 8 ନମ୍ବର, ପୂଜା ପରଦିନ ଯଦି ଦେବୀଙ୍କ ବିସର୍ଜନ ଭାଷଣୀ ହୁଏ ତେବେ କେଉଁ ତାରିଖରେ ଭସାଣି ହେବ? ତାହେଲେ କେବେ ହେବ? ତାହେଲେ ଏହାର ଏଇଟା 16 ତାରିଖ ପୂଜା ହେଲା, ତ 17 ତାରିଖ ଭସାଣି ହେବ। ଏବେ ଦେଖ 9 ନମ୍ବର, ଯେପରି ପୁଷ୍ପାଞ୍ଜଳି ପୁଷ୍ପଯୁକ୍ତ ଅଞ୍ଜଳି, ସେପରି ଶ୍ରଦ୍ଧାଞ୍ଜଳି। ତାହେଲେ ଶ୍ରଦ୍ଧାଞ୍ଜଳି କ'ଣ ହେବ? ଶ୍ରଦ୍ଧାଯୁକ୍ତ ଅଞ୍ଜଳି ନା ଶ୍ରଦ୍ଧାଯୁକ୍ତ ଆଞ୍ଜଳି ନା ଶ୍ରଦ୍ଧାଯୁକ୍ତ ଅଞ୍ଜଳି ନା ଶ୍ରଦ୍ଧାଯୁକ୍ତ ଅଞ୍ଜଳି, କେଉଁଟା ଠିକ୍ ହେବ? ନା ଆମର ଏଇ ଗ ହେଲା, ଶ୍ରଦ୍ଧାଯୁକ୍ତ ଅଞ୍ଜଳି ଠିକ୍ ହେବ। 10 ନମ୍ବର, ନିମନ୍ତ୍ରଣ ପତ୍ରଟିକୁ ଗଣେଶ ପୂଜା ପାଇଁ ବ୍ୟବହାର କରାଗଲେ ନିମ୍ନୋକ୍ତ କେଉଁଟି ପରିବର୍ତ୍ତନ ହେବ ନାହିଁ? ତାହେଲେ କେଉଁଟି ପରିବର୍ତ୍ତନ ହେବ ନାହିଁ? ତେବେ ଦେଖ ଏଗୁଡ଼ା ତ ସବୁ ପରିବର୍ତ୍ତନ ହେବ ହେଲା, ତ ତାରିଖ ଚେଞ୍ଜ ହେବ, ଶୁକ୍ଳ ପକ୍ଷ ଏଇ ଯେଉଁ ପକ୍ଷ ବି ଚେଞ୍ଜ ହେବ, ସରସ୍ୱତୀ ବଦଳରେ ଗଣେଶ ବସିବ, କିନ୍ତୁ ଆପଣଙ୍କ ଆଗମନ ଅପେକ୍ଷାରେ ଏଇଟା ଏଠି ମଧ୍ୟ ଲେଖା ହେଇଛି ଆଉ ଗଣେଶ ପୂଜା କାର୍ଡ଼ରେ ବି ଲେଖା ହେବ। ତାହେଲେ ଘ ହେବ। ତାପରେ ଦେଖ ବିଜ୍ଞାପନ ପତ୍ରଟିକୁ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତେବେ ଦେଖ ଏଠି ଶକ୍ତି ସଂରକ୍ଷଣ ବିଷୟରେ ଦେଇଛି। ଦେଖ କ'ଣ ଲେଖା ହେଇଛି, ଶକ୍ତି ବ୍ୟୟ ବିଲ୍ କମାଇଥାଏ। ତାପରେ ଏଠି ଶକ୍ତି ସମ୍ପାଦନରେ ଅଭିବୃଦ୍ଧି କରାଏ। ଏଠି ଆଉ କ'ଣ କ'ଣ ଲେଖା ହେଇଛି, ବାୟୁମଣ୍ଡଳରୁ ପ୍ରଦୂଷଣ ହ୍ରାସ କରିଥାଏ, ଅଙ୍ଗାରକାମ୍ଳ ଜନିତ ପ୍ରଦୂଷଣ ହ୍ରାସ କରିଥାଏ, ବିଶ୍ୱର ଉତ୍ତାପ ବୃଦ୍ଧି ହ୍ରାସରେ ସହାୟକ ହୁଏ। ତାପରେ ଶକ୍ତି ସଞ୍ଚୟ କରନ୍ତୁ, ଲାଭବାନ ହୁଅନ୍ତୁ, ଆଉ ଉଜ୍ଜଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣ କରନ୍ତୁ। ତ ଏଇ ଯେଉଁ ଆମର କ'ଣ ବିଜ୍ଞାପନଟି ଦେଇଛି, ତ ତା ଉପରେ ପ୍ରଶ୍ନ ରହିଛି। ତାହେଲେ ଦେଖ 11 ନମ୍ବରରେ କ'ଣ କହିଛି, ଏହି ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାହେଲେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଉତ୍ତର ଠିକ୍ ହେବ, ଶକ୍ତି ସଞ୍ଚୟର ଉପକାରିତା ବିଷୟରେ ଜଣାଇବା। 12 ନମ୍ବର, ଉଜ୍ଜଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣ କରନ୍ତୁ, ଏହି ଉକ୍ତିରୁ ତୁମେ କ'ଣ ବୁଝୁଛ? ତେବେ କ'ଣ ହେବ? ଶକ୍ତି ସମ୍ପର୍କିତ ଅସୁବିଧା ନ ଭୋଗିବା ପାଇଁ ଶକ୍ତି ସଂରକ୍ଷଣ, ଏଇଟା ହେଉଛି ଠିକ୍ ଉତ୍ତର। ଏବେ ଦେଖ 13 ନମ୍ବର, ତୁମେ ଅସୁବିଧା ଭୋଗିବ ଯଦି ତୁମେ କୋଉଟା ଠିକ୍ ହେବ? ଯଥା ପଙ୍ଖା ବୁଲାଇବ ନାହିଁ, ନା କେହି ନ ଦେଖିବା ସମୟରେ ଟିଭି ଚଲାଇବ ନାହିଁ, ନା ଶକ୍ତି ପରିଚାଳନା ଓ ଅଭିବୃଦ୍ଧିରେ ସାହାଯ୍ୟ କରିବ ନାହିଁ, ନା ଅଯଥା ଲାଇଟ୍ ଜଳାଇବ ନାହିଁ। ତାହେଲେ ଏଇ ଗଟା ଠିକ୍ ଉତ୍ତର ହେବ। ତାପରେ ଦେଖ 14 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବାୟୁମଣ୍ଡଳ ସହ ସମ୍ପର୍କିତ ନୁହେଁ? ତାହେଲେ ପରିବେଶ ପ୍ରଦୂଷଣ ହ୍ରାସ କରିବାରେ ସାହାଯ୍ୟ କରେ, ନା ଶକ୍ତି ବ୍ୟୟ ବିଲ୍ କମାଇଥାଏ, ନା ବିଶ୍ୱର ଉତ୍ତାପ ବୃଦ୍ଧି ଓ ହ୍ରାସରେ ସହାୟକ ହୁଏ, ନା ଅଙ୍ଗାରକାମ୍ଳ ଜନିତ ପ୍ରଦୂଷଣ ହ୍ରାସ କରେ। ତାହେଲେ ଠିକ୍ ଉତ୍ତର କୋଉଟା ହେବ? ଖ, ଶକ୍ତି ବ୍ୟୟ ବିଲ୍ କମାଇଥାଏ। ତାପରେ 15 ନମ୍ବର କହିଛି ଶକ୍ତି ସଞ୍ଚୟ କରନ୍ତୁ, ଲାଭବାନ ହୁଅନ୍ତୁ। ତାହେଲେ ଶକ୍ତି ସଞ୍ଚୟ ସହ ଲାଭର ସମ୍ପର୍କ ଥିବା ଉକ୍ତିଟିକୁ ବାଛିବା। ତାହେଲେ ଜାତୀୟ ସମ୍ପଦର ଅପଚୟ ହେବା, ବିଜୁଳି ବିଲ୍ କମିବା, ବାୟୁମଣ୍ଡଳ ଦୂଷିତ ହେବା, ଶକ୍ତିର ଅପବ୍ୟବହାର ହେବା। ତାହେଲେ ଠିକ୍ ଉତ୍ତର ହେଉଛି ଖ, ବିଜୁଳି ବିଲ୍ କମିବା। ତ ତାପରେ ଯିବା ଆମେ, ଏଗୁଡ଼ା ତ ସବୁ ଅଲରେଡ଼ି ଆମେ ଆଲୋଚନା କରିସାରିଛୁ, ତ ସିଧା ସାମାଜିକ ପାଠ ଯିବା। ତେବେ ଦେଖ ଆମର ଘ ବିଭାଗ ଦେଇଛି ଭୂଗୋଳ ଏବଂ ଇତିହାସରୁ କିଛି ପ୍ରଶ୍ନ। ତ 46 ନମ୍ବର କହିଛି ପର୍ବତାରୋହୀମାନେ ପାହାଡ଼ ଚଢ଼ିଲା ବେଳେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି କାରଣ ପାହାଡ଼ ଉପରେ ବାୟୁର ଚାପ ଅଧିକ ହେତୁ, ପାହାଡ଼ ଉପରେ ତାପମାତ୍ରା ଅଧିକ ହେତୁ, ପାହାଡ଼ ଉପରେ ବାୟୁ ଘନତା କମ୍ ହେତୁ, ପାହାଡ଼ ଉପରେ ବାୟୁର ଘନତା ଅଧିକ ହେତୁ। ତାହେଲେ ଠିକ୍ ଉତ୍ତର କୋଉଟା ହେବ? ନାଇଁ, ଗଟା ହେଉଛି ଠିକ୍ ଉତ୍ତର, ପାହାଡ଼ ଉପରେ ବାୟୁ ଘନତା କମ୍ ହେତୁ। 47 ନମ୍ବର, ପ୍ରତିବର୍ଷ ପ୍ରାୟତଃ ଖରାଦିନରେ ଜଙ୍ଗଲରେ ନିଆଁ ଲାଗି ବହୁ ବୃକ୍ଷଲତା ପୋଡ଼ି ନଷ୍ଟ ହେବା ସହିତ ଜୀବଜନ୍ତୁମାନେ ପୋଡ଼ି ମରିଥାନ୍ତି। ଜଙ୍ଗଲକୁ ନିଆଁରୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପଦକ୍ଷେପ ନିଆଯାଇପାରିବ? ତେବେ ଜଙ୍ଗଲ ସଫା କରିବା, ଶୁଖିଲା ତଥା ପୁରୁଣା ଗଛକୁ କାଟିବା, ନା ଜଙ୍ଗଲ ଅଧିବାସୀମାନଙ୍କୁ ସଚେତନ କରାଇବା, ନା ଜଙ୍ଗଲ ଭିତରକୁ କାହାକୁ ନ ଛାଡ଼ିବା। ତେବେ କୋଉଟା ଠିକ୍ ହେବ? ନା ଏଇ ଗ, ଜଙ୍ଗଲ ଅଧିବାସୀମାନଙ୍କୁ ସଚେତନ କରାଇବା। ତାପରେ ଦେଖ 48 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଏହି ଭୂମି ରୂପଟି କେଉଁ ପ୍ରକାର ପରିବର୍ତ୍ତନକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ହିମବାହ ନା ପବନ ନା ସମୁଦ୍ର ନା ନଦୀ? କାହା ଦ୍ୱାରା? ନା ଆମର ନଦୀ। ଏଇ ଘ ହେଉଛି ଠିକ୍ ଉତ୍ତର। ତାପରେ ଦେଖ 49 ନମ୍ବର, ନିମ୍ନ ସାରଣୀଟିକୁ ଲକ୍ଷ୍ୟ କର। ନିମ୍ନୋକ୍ତ କେଉଁ ଚିତ୍ର ସାରଣୀର ତଥ୍ୟକୁ ବୁଝାଉଛି? କେଉଁ ଚିତ୍ର ସାରଣୀର ତଥ୍ୟକୁ ବୁଝାଉଛି? ତାହେଲେ ଦେଖ ଏଠି ରାଜ୍ୟ ଗୁଡ଼ିକ ନାଁ ଦେଇଛି, ଏଠି ଜନସଂଖ୍ୟା ସବୁ ଦେଇଛି ଲକ୍ଷରେ 2011 ଜନଗଣନା ଅନୁସାରେ। ତାହେଲେ ଏଠି ଝାଡ଼ଖଣ୍ଡର ଏତିକି, ଓଡ଼ିଶାର ଏତିକି, ମଧ୍ୟପ୍ରଦେଶ ଦେଇଛି, ଆସାମ ଦେଇଛି, ତାମିଲନାଡ଼ୁ ଦେଇଛି। ତ ଦେଖ, ତେବେ ଦେଖ, ଏଇ ଯେଉଁ ଦେଇଛି ତଥ୍ୟ ଗୁଡ଼ାକ ବା ସ୍ତମ୍ଭ ଲେଖ ଗୁଡ଼ାକ ଦେଇଛି, ତ କେଉଁଟା ଠିକ୍ ହେବ ଏଇ ଲେଖା ଅନୁସାରେ? ତ ଆମର ଏଇ କଟା ଠିକ୍ ହେବ। ଦେଖ, ଏଠି 329.6 ଦେଇଛି। ଦେଖ, ଏଇଟା 300ରୁ ଟିକେ ବଢ଼ିଛି। ତାପରେ ଏଇଟା 419.4, ମାନେ ଏଇଟା 400ରୁ ଟିକେ ବଢ଼ିଛି ନା। ତାପରେ ଏଇଟା 727 କହିଛି, ମାନେ ଏଇଟା 700 ଉପରକୁ ଟିକେ ଅଛି। 311 କହିଛି, ମାନେ ଏଇଟା ଦେଖ 300ରୁ ଟିକେ ଉପରକୁ। ଏଇଟା 721, ମାନେ ଦେଖ ଏଇଟା 700ର ଟିକେ ଉପରକୁ ରହିଛି। ତ ଏଗୁଡ଼ାକ କିନ୍ତୁ ଭୁଲ ହେବ। ଏଇଟା ଦେଖ, ଯେମିତି ଆମର ଝାଡ଼ଖଣ୍ଡରେ 329 ଅଛି, କିନ୍ତୁ ଏଇଟା 400 ଉପରକୁ ଗାର ଚାଲିଯାଇଛି। ତ ଏଇଟା ଭୁଲ ହେବ, କଟା ଠିକ୍ ହେବ। ତାପରେ ଦେଖ 50 ନମ୍ବର, ଭାରତ ମାନଚିତ୍ରକୁ ଲକ୍ଷ୍ୟ କର। ଏଇ ଯେଉଁ ଚିତ୍ରିତ ଅଂଶ ଦେଇଛି, ଏଇଟା କ'ଣ କହିଥିବ? କଳା ରଙ୍ଗରେ ଚିହ୍ନିତ କରାଯାଇଥିବା ରାଜ୍ୟମାନଙ୍କରେ କେଉଁ ଫସଲ ଅଧିକ ଚାଷ କରାଯାଏ? ତାହେଲେ ଏଗୁଡ଼ାକ ହେଉଛି ଆମର ଆନ୍ଧ୍ରପ୍ରଦେଶ, ଆମର ଆଉ କ'ଣ ଏଇଟା କେରଳ, କର୍ଣ୍ଣାଟକ, ଏଗୁଡ଼ାକ। ତାହେଲେ ଏଠି କ'ଣ ଏଇ ତିନିଟାରେ କ'ଣ କ'ଣ ସବୁ ଚାଷ ଅଧିକ କରାଯାଏ ନା କଫି ଚାଷ ଅଧିକ କରାଯାଏ। ଏଇ ଘ ହବ ଆମର ଠିକ ଉତ୍ତର।
ତାପରେ ଦେଖ 51 ନମ୍ବର, ତୁମ ଅଞ୍ଚଳର ଲୋକମାନେ ଯଦି ଆଲର୍ଜି, ଚର୍ମ କର୍କଟ, ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ହେଉଥାନ୍ତି, ତେବେ ତୁମେ କେଉଁ ପ୍ରକାର ପ୍ରଦୂଷଣକୁ ମୁଖ୍ୟତଃ ରୋକିବାକୁ ଚେଷ୍ଟା କରିବ? ତ ଅପସନ୍ ଦେଇଛି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଆଉ ମୃତ୍ତିକା ପ୍ରଦୂଷଣ। ତ ଏ ଦୁଇଟା ତ ଜମା ହେବନି, ତ ଆମର ଠିକ୍ ହେବ କ, ବାୟୁ ପ୍ରଦୂଷଣ।
ଦିଆଯାଇଥିବା ପୃଥିବୀ ମାନଚିତ୍ରକୁ ଲକ୍ଷ୍ୟ କର। ଏଇ ଯେଉଁ ମାନଚିତ୍ର ଦେଖୁଛ, ୟାକୁ ଦେଖ। ତ ଉପର ମାନଚିତ୍ରରେ ଯେଉଁ ଏଇ ଚିହ୍ନ ଦିଆଯାଇଛି, ଠିକିରି ଭଳିଆ ଚିହ୍ନଟା ଦିଆଯାଇଛି, ଏହା କ'ଣ ଏଇ ସମ୍ବଳର ବଣ୍ଟନକୁ ଚିହ୍ନଟ କର। ତ ଏଠି ଦେଖିପାରୁଛ, ଏଠି ଆମର ଆମେରିକା ନା ଏଠି ରହିଛି, ଏଠି ଆଫ୍ରିକା, ଏଟା ଏସିଆ ମହାଦେଶ, ଏଠି ଭାରତରେ ମଧ୍ୟ ରହିଛି। ତ ଏଇ ଚିହ୍ନ ଗୁଡ଼ାକ ସବୁ ରହିଛି। ତ ଏଇ ଚିହ୍ନ ଗୁଡ଼ା ମାନେ ଚିହ୍ନଟ କରିବା ପାଇଁ କହିଛି। ତାହେଲେ ଏଇଠୁ ଦେଖ, ଲୌହ ହବ ନା କୋଇଲା ନା ପେଟ୍ରୋଲ ନା ବକ୍ସାଇଟ୍? ତାହେଲେ ଏଇଟା ହବ ପେଟ୍ରୋଲ, ହେଲା। ପେଟ୍ରୋଲ ପାଇଁ ଏଇ ଚିହ୍ନ ଗୁଡ଼ାକ ସବୁ ଦିଆଯାଇଛି ଯେ ଏଇ ଏଇ ସ୍ଥାନରେ ମିଳିଥାଏ। 53 ନମ୍ବର ଦେଖ, ମୋଗଲ ଶାସନ ବ୍ୟବସ୍ଥାରେ ଦେୱାନ ପଦବୀ କାହା ସହ ସମ୍ପର୍କିତ? ତାହେଲେ ଏହାର ଠିକ ଉତ୍ତର ହେଉଛି, ତେବେ ଏହାର ଠିକ ଉତ୍ତର ହେଉଛି କୋଉଟା ହବ? ଏଇ ଜମି ଜମା, ହେଲା। 54 ନମ୍ବର ଦେଖ, ରାମଚରିତ ମାନସ ଆକବରଙ୍କ ଶାସନ ବ୍ୟବସ୍ଥାର କେଉଁ ଦିଗକୁ ସୂଚିତ କରୁଛି? ତେବେ କଠୋର ଧର୍ମନୀତି, ଉଦାର ଧର୍ମନୀତି, ଉଗ୍ର ଶାସନ ନୀତି, ଉଦାର ଶାସନ ନୀତି, କୋଉଟା ହବ? ଏଇ ଖ ଉତ୍ତର, ଉଦାର ଧର୍ମନୀତି। ତାପରେ ଦେଖ 55 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁସଲମାନ ଧର୍ମର ଏକ ସ୍ମୃତିପୀଠ ଅଟେ? କୁତୁବ ମିନାର, ତାଜମହଲ, ବୁଲନ୍ଦ ଦରୱାଜା, ଲାଲ କିଲା। ତାହେଲେ କୋଉଟା ହବ? ତାଜମହଲ। ତାପରେ ଦେଖ 56 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ଆଧୁନିକ ଯୁଗକୁ ସୂଚିତ କରୁଅଛି? ତାହେଲେ ଆଧୁନିକ ଯୁଗ କେଉଁଟା ସୂଚିତ କରୁଛି? ମୟୂର ସିଂହାସନ, କୋହିନୂର ହୀରା, ଜ୍ୟୋତିର୍ବିଜ୍ଞାନ, ପର୍ଯ୍ୟବେକ୍ଷଣାଗାର, ରେଳ ଚଳାଚଳ ବ୍ୟବସ୍ଥା। ତାହେଲେ କୋଉଟା ଠିକ ହବ ନା ଆମର ରେଳ ଚଳାଚଳ ବ୍ୟବସ୍ଥା। 57 ନମ୍ବର ଦେଖ, ଐତିହାସିକ ସହର ମାନ୍ଦ୍ରାଜର ବର୍ତ୍ତମାନ ନାମ କ'ଣ? ତାହେଲେ ତାମିଲନାଡୁ, ମୁମ୍ବାଇ, ମାଡ୍ରାସ, ଚେନ୍ନାଇ। ତାହେଲେ କୋଉଟା ନା ଆମର ଏଇ ଗ ହେଉଛି ମାଡ୍ରାସ। 58 ନମ୍ବର, କେଉଁ ଉକ୍ତିଟି ଲିଖିତ ସାମ୍ବିଧାନିକ ବ୍ୟବସ୍ଥାକୁ ସୂଚାଉଛି? ତାହେଲେ କୋଉଟା ଠିକ ନା ଆମର ଏଇ ଘ ଉତ୍ତର ଠିକ ହେବ, ସରକାରଙ୍କର କ୍ଷମତା, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଓ ଲୋକଙ୍କର ଅଧିକାର ଓ କର୍ତ୍ତବ୍ୟ। 59 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ଅଧିକାରକୁ ସୂଚାଉଛି? ତାହେଲେ ଏଇଠୁ ମାନେ ଠିକ ଉତ୍ତର ହେବ ଘ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ତାହେଲେ ଏଇଟା ହେଉଛି ଶିଶୁ ଅଧିକାର। 60 ନମ୍ବର ଦେଇଛି, ଦେଶର ପ୍ରଥମ ନାଗରିକ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ତାହେଲେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନା କେବଳ ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା ନା କେବଳ ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କ ଦ୍ୱାରା ନା ବିଧାନସଭା ଓ ସାଂସଦମାନଙ୍କ ଦ୍ୱାରା? ତାହେଲେ କୋଉଟା ହେବ ନା ଗ, କେବଳ ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କ ଦ୍ୱାରା। ତ ପିଲାମାନେ, ଏଇଠି ଆମର ଭାଷା ଏବଂ ଭୂଗୋଳ ଇତିହାସର ଯେଉଁ ପ୍ରଶ୍ନ ଥିଲା ଆଲୋଚନା ସରିଲା। ଏବଂ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର ମଧ୍ୟ କରିଦେବ ତୁମ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ଧନ୍ୟବାଦ।